ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। କିନ୍ତୁ 2020ରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ତିଆରି ହେଲା। ସେଥିରେ ଯେଉଁ ପଏଣ୍ଟ ରହିଲା, ଆଉ କେହି ଚାକିରି ପାଇଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ହୋଇଛି ତାଙ୍କୁ 2020 ନିୟମ ଅନୁସାରେ ପକାଇଲେ। ଫଳରେ କେହି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ ସେମାନଙ୍କ ବିରୋଧରେ କେସ୍ ଲଢ଼ାଗଲା। ଏଥିପାଇଁ ଆଇନ ବିଭାଗର ଅନୁମତି ଆବଶ୍ୟକ। କିଛିଦିନ ତଳେ ଏହି ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ବାକ୍ବିତଣ୍ଡା ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟମାନେ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ଯଦି ଆମେ ଚାକିରି ଦେଇ ନ ପାରିବା, ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିପାରିବା। ସରକାର ଏମିତି ବିଚାର ବିମର୍ଶ କରୁଥିବା ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ଆଇନ ମନ୍ତ୍ରୀ। ଆମ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ, ଏ କଥାର ଗ୍ୟାରେଣ୍ଟି ଦେଉଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
1990 ମସିହାରେ ଯୋଉ ରିହାବିଲିଟେସନ ଯୋଉ ପଲିସି ଥିଲା, ସେ ପଲିସି ଅନୁଯାୟୀ ସାଧାରଣ ଭାବରେ ଜଣେ ଯେତେବେଳେ ତାର ପରିବାରର କେହି ଚାକିରି କରୁଥିବା ଲୋକଟି ତାର ଦେହାନ୍ତ ହେଲା ପରେ ପରିବାର କିଏ ଜଣେ ପାଇବାକୁ ସୁବିଧା ହଉଥିଲା। 2020ରେ ସରକାର ସେ ପଲିସିଟିକୁ ଚେଞ୍ଜ କଲେ ଏବଂ ଯୋଉ ପଲିସି ତିଆରି କଲେ, ସେ ପଲିସିରେ ବାସ୍ତବରେ କାହାକୁ ଚାକିରି ନ ଦବା ସାଙ୍ଗରେ ସମାନ, କାହାକୁ ଚାକିରି ନ ମିଳୁ ସେଇଭଳିଆ ଏକ ସ୍ଥିତି ତିଆରି ହେଲା ଏବଂ ସେ ଯୋଉ ପଏଣ୍ଟ ସେଥିରେ ଯୋଉ କାଲକୁଲେସନ ହେଲା, ସେଥିରେ କେହି ଆଉ ଚାକିରି ପାଇଲେନି। ସରକାରୀ ଅଧିକାରୀ ମାନେ କଣ କଲେ ଯେ 2000 ତାର ନିୟମ ହଉଛି ଯେ 2020 ପୂର୍ବରୁ ଯାହାଙ୍କର ଦେହାନ୍ତ ହେଇଛି, ସେମାନେ 1990 ହିସାବରେ ତାଙ୍କର କଥାଟିକୁ ବିଚାରକୁ ନବା କଥା। କିନ୍ତୁ ଏମାନେ କଣ କଲେ, 2020 ପଲିସିରେ ତାକୁ ମାପଦଣ୍ଡରେ ଦେଖିଲେ, ଯାହା ଫଳରେ କୌଣସି ଲୋକଙ୍କୁ ଆଜି ତାରିଖରେ ମିଳୁନି। 20 ବର୍ଷ 25 ବର୍ଷ ତମ ସେବା କଲା ପରେ ଯଦି ମରିଯିବ, ତାର ପରିବାର ଲୋକ କିଏ ଯଦି ଚାକିରି ପାଇଁ ଆସିବ, ତମେ ସୁପ୍ରିମକୋର୍ଟ ଯାଇ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେଠି ଦିନ ପିଛା, କିନ୍ତୁ ତାକୁ ଚାକିରି ଖଣ୍ଡେ ଦେଇପାରିବନି। ଇଏ କଥା ଚଳିବ ନାହିଁ। ମୁଁ ସିଧାସଳଖ ତାକୁ ରିଫ୍ୟୁଜ କରିକି ଫେରେଇ ଦଉଛି। ଏବଂ ଦ୍ୱିତୀୟ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ, ଏ କଥାକୁ ନେଇକି ମଝିରେ ଗୋଟିଏ କ୍ୟାବିନେଟ ମିଟିଂରେ ବହୁ ବାଗ୍ବିତଣ୍ଡା ହେଇଛି ଏବଂ ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠି ଉପସ୍ଥାପନ କଲେ। କହିଲେ, ସାର୍, ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ।